ନମସ୍କାର, ମୁଁ ଚିନ୍ମୟ କୁମାର ବେହେରା, ଗ୍ରାମ ନୂଆହାଟ, ବ୍ଲକ ଡେରାବିଶ, ଜିଲ୍ଲା କେନ୍ଦ୍ରାପଡ଼ା, ରାଜ୍ୟ ଓଡ଼ିଶା। ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଆୟୋଜିତ ହୋଇଥିବା ବକ୍ତୃତ୍ୱ ପ୍ରତିଯୋଗିତାରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏହି ବକ୍ତୃତ୍ୱ ପ୍ରତିଯୋଗିତାର ବିଷୟବସ୍ତୁ ରହିଛି ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ପ୍ରଥମେ ତ ମୁଁ ପ୍ରକୃତି କବି ବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଉକ୍ତିକୁ ଆସୁଛି। ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ। ଆମେ ମାତୃଭାଷାର ପ୍ରଥମତଃ ପ୍ରଗତି କରିବା ଉଚିତ। ମାତୃଭୂମି ମାତୃଭାଷାର ଉନ୍ନତି ହେଲେ ନିଶ୍ଚିନ୍ତ ଏ ଉତ୍କଳ ପ୍ରଦେଶ ନିଶ୍ଚିନ୍ତ ଭାବେ ଭାରତବର୍ଷରେ ଏକ ବୃହତ ବା ଶିକ୍ଷିତ ରାଜ୍ୟ ରୂପେ ପରିଗଣିତ ହେବ। ଆଜି କାହିଁକି ଅନଏମ୍ପ୍ଲୟମେଣ୍ଟ, ବେକାରୀ ସମସ୍ୟା ସୃଷ୍ଟି ହେଉଛି ଓଡ଼ିଶାରେ? ପ୍ରଥମେ ପୁଣି ଦେଶରେ ଏକ ନମ୍ବର ଓଡ଼ିଶା। ତ ଆମେ ମାତୃଭାଷାର ଯଦି ବିକାଶ କରିବା, ସମସ୍ତେ ଆମେ ମାତୃଭାଷାର ଶିକ୍ଷା ଲାଭ କରିବା, ତାହେଲେ ନିଶ୍ଚିନ୍ତ ଓଡ଼ିଶା ଦିନେ ଭାରତରେ ଏକ ନମ୍ବର ରାଜ୍ୟରେ ପରିଗଣିତ ହେବ ଶିକ୍ଷା କ୍ଷେତ୍ରରେ। ଯେତେବେଳେ ଆମକୁ କିଏ କୁହେ ମାତୃଭୂମି ମା।